ଶ୍ରୀମତୀ ସବିତା ରାଉତ, ପୂର୍ବତନ ନଗରପାଳ, ବ୍ୟାସନଗର ପୌର ପରିଷଦ ଏବଂ ଯାଜପୁର ବିଜେଡ଼ି ମହିଳା ସଭାନେତ୍ରୀ। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମର ବ୍ୟାସନଗର ସହର ନିଶ୍ଚିତ ଭାବରେ କଳିଙ୍ଗନଗରର ମୁଖଶାଳା ଭାବରେ ଆଜି ସାରା ବିଶ୍ୱରେ ପରିଚିତ ଏବଂ ଆଜି ନୁହେଁ, ଅଦ୍ୟାବଧି ବିଗତ ବର୍ଷରୁ ମଧ୍ୟ ଏହା ଉପରେ କେଉଁଝର, ଯାଜପୁର, ସୁକିନ୍ଦା, ଯାଜପୁର ଜିଲ୍ଲାଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳକୁ ଏହା ହେଉଛି ରେଲୱେର ସଂଯୋଗ ନିଶ୍ଚିତ ଭାବରେ ସ୍ଥାପନ କରିଛି ଏବଂ ନିର୍ଭର କରନ୍ତି ଅନେକ ରେଲୱେ ଯାତ୍ରୀ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବି। ଏହି ମିଳିତ ମଞ୍ଚ ଆଜି ବ୍ୟାସନଗର ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ଏହାକୁ ଆହ୍ୱାନ ଦେବି। ଆଉ ତାଙ୍କର ଯେଉଁ ଦାବି ରହିଛି ଯାଜପୁର କେଉଁଝର ରୋଡ଼କୁ ରେଲୱେ ଡିଭିଜନର ମାନ୍ୟତା ମିଳୁ, ତାହା ପୂରଣ ହେବା ଦରକାର। କେନ୍ଦ୍ର ସରକାରଙ୍କ ନିକଟରେ ମୁଁ ଦାବି ରଖିବି କିପରି ଭାବରେ ଏହାକୁ ସେ ପୂରଣ କରନ୍ତୁ ଏହି ଦାବିକୁ, କାରଣ ଏଠି ଯେଉଁମାନେ ସବୁ ଆଜି ଭାଗ ନେଇଛନ୍ତି, ବିଶେଷ ଭାବରେ ମିଳିତ ମଞ୍ଚର ସମସ୍ତ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ବ୍ୟାସନଗର ସହରର ଏହାକୁ ଆଜି ତାଙ୍କରି ପ୍ରଚେଷ୍ଟାରେ ଏହା ଆଜି ଚାଲିଛି। ଯାହା ହେଉ, ତାଙ୍କୁ ସ୍ୱାଗତ, ଧନ୍ୟବାଦ ଜଣାଇବା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଆମର ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଁ ମଧ୍ୟ ମୋର ଅନୁରୋଧ ରଖିବି, ସେ ଏହାକୁ ନିଶ୍ଚିତ ଭାବରେ ପୂରଣ କରନ୍ତୁ। ରେଲୱେ ମନ୍ତ୍ରୀ ମଧ୍ୟ ଏହାକୁ ପୂରଣ କରିବା ପାଇଁ ନିଶ୍ଚିତ। ଦାବିପତ୍ର ଆଜି ରେଲୱେର ମୁଖ୍ୟ ଯେଉଁ ଅଛନ୍ତି, ଆମର ରେଲୱେ ମିନିଷ୍ଟର ଏବଂ ରେଲୱେର ଡିଭିଜନାଲ ଜେନେରାଲ ମ୍ୟାନେଜର, ସମସ୍ତଙ୍କୁ ନିଶ୍ଚିତ ଦିଆହେଉଛି ଏ ଦାବିପତ୍ର। ସେମାନେ ଏ ଦାବିକୁ ପୂରଣ କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯେହେତୁ ବ୍ୟାସନଗର ସହର ଏକ ଛୋଟିଆ ସୀମିତ ଭିତରେ ନାହିଁ, ଆଜି ସାରା ବିଶ୍ୱରେ ପରିଚିତ, କହିସାରିଛି ଏ କଥା। କଳିଙ୍ଗନଗରର ମୁଖଶାଳା ଭାବରେ ସାରା ବିଶ୍ୱ ଆଜି ଜାଣିଛି ଯେ ବ୍ୟାସନଗର ସହରରେ ଯେଉଁ ଷ୍ଟିଲ୍ ହବ୍ ଗୁଡ଼ିକ ହେଇଛି, ତା ସେଥିପାଇଁ କିପରି ଭାବରେ ଉପକୃତ ହେଉଛନ୍ତି ଆମର ଭାରତବର୍ଷ। ତେଣୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଦଶାନନ୍ଦ ମହାନ୍ତି, ପୂର୍ବତନ ନଗରପାଳ, ବ୍ୟାସନଗର ପୌର ପରିଷଦ। ଏ ଦସ୍ତଖତ କରିବାର ଲକ୍ଷ୍ୟ ଯେ ବ୍ୟାସନଗର ଏକ ସହର ଯାହାର ରେଲୱେ ଡିଭିଜନ କରିବା ପାଇଁ ଦୀର୍ଘ 2019 ମସିହାରୁ ଦାବି ହେଇ ଆସୁଛି ଏବଂ ଏଠି ହେବାର ଯଥାର୍ଥତା ଅଛି, କାରଣ ଇଏ ଏକ ଶିଳ୍ପ ନଗରୀ ସହର ଏବଂ ବିଭିନ୍ନ ଜିଲ୍ଲା, ଯାଜପୁର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଆମର ଏଠି ରେଲୱେ ଡିଭିଜନଟା ହେଲେ ସେମାନେ ସମସ୍ତେ ଉପକୃତ ଏଠି ହେଇପାରିବେ। ଏବେ ଏଠି ଗୋଟେ ବଡ଼ ଜଙ୍କସନ୍ ହେବ, ଗୁଡ଼ାଏ ଟ୍ରେନ୍ ବି ଆହୁରି ବଢ଼ିଯିବ, ଯାତାୟାତ ବଢ଼ିଯିବ ଏବଂ ସେଟା ଯେଉଁଟାକି ଲୋକମାନଙ୍କର ସୁବିଧା ସୁଯୋଗ ଏକ ଆସିବ। ସେଥିପାଇଁ ଆମେ ଆନ୍ଦୋଳନକୁ କରୁଛୁ। ଦସ୍ତଖତ ଅଭିଯାନ ଆମେ କରୁଛୁ ଶୃଙ୍ଖଳାର ସହିତ। ଆମେ ତ ଦାବି କରୁନୁ, ନିବେଦନ ବି ମଧ୍ୟ, ଏଇଟା ନିବେଦନ ବୋଲି ଜାଣନ୍ତୁ ଯେ ରେଲୱେ ମିନିଷ୍ଟର, ଆମର ଯାଜପୁର MP ଏବଂ ଆମର ସ୍ଥାନୀୟ MLA, ପଡ଼ୋଶୀ MLA ଏବଂ ବିଭିନ୍ନ ପୂର୍ବତନ MLA, MP, ବିଭିନ୍ନ ଆମର ଯେଉଁମାନେ ରାଜନୈତିକ ସ୍ତରରେ ଅଛନ୍ତି, ଦଳମତ ନିର୍ବିଶେଷରେ ସାମାଜିକ କ୍ଷେତ୍ରରେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେମାନେ ମିଳିମିଶି ଏ କାର୍ଯ୍ୟକୁ କେମିତି ଆଗେଇ ନେବା।
ମୁଁ ଚନ୍ଦ୍ରଶେଖର ପଣ୍ଡା, ବ୍ୟାସନଗର ମିଳିତ ମଞ୍ଚର ଆବାହକ। ସେ ଯାଜପୁର ରୋଡ଼ରେ ରେଲୱେ ଡିଭିଜନ ପାଇଁ ଆମର ଦାବି ଅଛି, ସେଥିପାଇଁ ଆମେ ଦସ୍ତଖତ ଅଭିଯାନ କରୁଛୁ। 10,000 ଦସ୍ତଖତ ସଂଗ୍ରହ କରିବା ପାଇଁ ଆମର ଲକ୍ଷ୍ୟ ଅଛି। ଆମେ ରେଲୱେ ମିନିଷ୍ଟରଙ୍କୁ ଦେବୁ ଆମର ଦାବିପତ୍ର। ରେଲୱେ ଡିଭିଜନ ପାଇଁ ଯାଜପୁର ରୋଡ଼ଟା ହେଉଛି ପ୍ରକୃଷ୍ଟ ସ୍ଥାନ। ଖଡ଼ଗପୁରଠୁ ଖୋର୍ଦ୍ଧା 350 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ। ଯାଜପୁର ରୋଡ଼ ପାଖ ମଝି ଜାଗାରେ ଅଛି। ତା ଛଡ଼ା ଏଇଠୁ ସବୁଯାକ ରେଳ ଲାଇନ୍, ଧରନ୍ତୁ ଏବେ ଜଗପୁରାରୁ ବାଉଁଶପାଣି, ଆଉ ହରିଦାସପୁରରୁ ପାରାଦ୍ୱୀପ, ଏପଟରେ ଅନୁଗୁଳରୁ ସୁକିନ୍ଦା ରୋଡ଼, ତାଳଚେର ଲାଇନ୍, ଏପଟରେ ପ୍ରସ୍ତାବିତ ଯେଉଁ ଅଛି ଆମର ଯଶୀପୁର ଲାଇନ୍ଟି, ତା ଛଡ଼ା ଯାଜପୁର ରୋଡ଼ରୁ ଧାମରା ଯେଉଁ ଲାଇନ୍ ଅଛି, ଏଗୁଡ଼ା ସବୁ ଯାଜପୁର ରୋଡ଼ ଦ୍ୱାରା କଣ୍ଟ୍ରୋଲ ହେବ। ତାପରେ ବାଲେଶ୍ୱରର ITR, ତାପରେ ଲକ୍ଷ୍ମଣନାଥ ରୋଡ଼ ଯେଉଁ ଅଛି, ଭଦ୍ରକ ଲକ୍ଷ୍ମଣନାଥ ରେଲୱେ ଲାଇନ୍, ଏ ସମସ୍ତ ରେଳବାଇ ଯେଉଁ ଲାଇନ୍ ଯାଜପୁର ରୋଡ଼ ହେଲେ, ଯାଜପୁର ରୋଡ଼ରେ ପ୍ରକୃଷ୍ଟ ସରକାରୀ ଜାଗା ସବୁ ଅଛି। 12ଟାରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଠି ହେଲାଣି। 18ଟି ଚାଲୁଛି ମାଇନିଂ, ବିଭିନ୍ନ କ୍ରୋମାଇଟ୍ ଏବଂ ଆଇରନ୍ ଓର୍ ଇତ୍ୟାଦି ଚାଲୁଛି। ତାପରେ ସବୁଠାରୁ ବଡ଼ କଥା ହେଉଛି, ଯାଜପୁର ରୋଡ଼ ହେଉଛି ପାଞ୍ଚଟା ଜିଲ୍ଲା, ଢେଙ୍କାନାଳ, କେନ୍ଦୁଝର, ଏପଟରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏ ସମସ୍ତ ଜିଲ୍ଲାର କେନ୍ଦ୍ରସ୍ଥଳରେ ଅବସ୍ଥିତ। ତେଣୁ ଏଇଠି ଯଦି ଡିଭିଜନଟି ହୁଏ, ତାହେଲେ ପ୍ରଶାସନିକ ରେଲୱେ ପ୍ରଶାସନ ଦୃଷ୍ଟିରୁ ମଧ୍ୟ ଏଇଟା ସବୁଠାରୁ ପ୍ରକୃଷ୍ଟ ସ୍ଥାନ ଏବଂ ଠିକ୍ ଭାବରେ ସବୁ ଯାକ ମ୍ୟାନେଜ୍ କରିବା ପାଇଁ ଏଇଟା ଠିକ୍ ହେବ, ଯାଜପୁର ରୋଡ଼ ଗୋଟେ ଡିଭିଜନ କରିବା ପାଇଁ। ଆଉ 2018 ମସିହାରୁ ରାଜ୍ୟ ସରକାର ଯାଜପୁର ରୋଡ଼ ଡିଭିଜନ ପାଇଁ ଦାବି କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ। ତା ଛଡ଼ା 2019ରେ ମଧ୍ୟ ଆମର ସାଂସଦ ପାର୍ଲାମେଣ୍ଟରେ ଏଥିପାଇଁ ଦାବି ରଖିଛନ୍ତି। ଆମର ଏଇଟା ଦୀର୍ଘ ଦିନର ଦାବି। ତେଣୁ ଏଥିପାଇଁ ଏବେ 10,000 ଦସ୍ତଖତ ସଂଗ୍ରହ ପାଇଁ ଅଭିଯାନ ଆମେ ଆରମ୍ଭ କରିଛୁ। ଆମେ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।